ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ ଭେଟି ଦେଉଛି, ଯେଉଁଥିରେ ଅଛି ଶିକ୍ଷାର ବିକାଶରେ କେମିତି ମଣିଷମାନଙ୍କର ବିବେକ ବିନାଶ ହେଇଯାଇଛି ଏବଂ ମଣିଷମାନେ କେମିତି ଅମଣିଷ ହେଇଯାଇଛନ୍ତି। ସେଇ ଶୀର୍ଷକ କବିତାଟି ଆପଣଙ୍କୁ ଆଗ ପାଠ କରି ଶୁଣେଇଦେବି ଏବଂ ଆବଶ୍ୟକ ସ୍ଥଳେ କିଛି ଅର୍ଥ ବୁଝେଇଦେବି। ଅର୍ଥ, ସମ୍ମାନ, ପ୍ରତିପତ୍ତି, ସମ୍ପତ୍ତି ଅର୍ଜନ କରିବାର ନିଶାରେ ଶିକ୍ଷାର ବିକାଶ। ଶିକ୍ଷାର ବିକାଶରେ ମଣିଷ ପଣିଆଟି ହୋଇଯାଉଛି ବିନାଶ। ସମସ୍ତେ ପାଠୁଆ କିନ୍ତୁ ଅମଣିଷ। କଳିଯୁଗ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ଦରକାର ଭୋଗ ବିଳାସ। ବିଜ୍ଞାନର ଦାନରେ ଆମେ ସମସ୍ତେ ବିଦ୍ୱାନ, କିନ୍ତୁ ଆମ ଭିତରେ ମରିଗଲାଣି ବିବେକ ପୁରୁଷ। ଆମେ ସମସ୍ତେ ଜାଣିଛୁ ନିଜର ଅଛି ଆମର ଅସୁମାରୀ ଦୋଷ। ନିଜକୁ ଆଗେ ନ ସଜାଡ଼ି ଅନ୍ୟକୁ କରୁ କ୍ରୂର ପରିହାସ। ଏହି ଆମର ଆଧ୍ୟାତ୍ମିକ ବିଶ୍ୱାସ। ଦେବତା ମନ୍ଦିର ଠାରୁ ବିଦ୍ୟାର ମନ୍ଦିର ଚାରିଆଡ଼େ ଭରିଗଲାଣି ଖାଲି ପାପର କଳସ। ଅହଙ୍କାର ସର୍ବସ୍ୱ ମଣିଷ ତୋ ସର୍ବାଙ୍ଗରେ ବିଷ, ସବୁରି ହୃଦୟରେ ମରିଗଲାଣି ଭକ୍ତିର ପୀୟୂଷ। ଧର୍ମ ନାମରେ କେତେ ଯେ ଚାଲିବ ଏମିତି ଭାଣ୍ଡାମି ଫାର୍ସ। ମ୍ଲେଚ୍ଛ ସଂହାରଣ ବେଳ ହେଲାଣି ଅବଶ୍ୟ। ଆମମାନଙ୍କୁ ଉଦ୍ଧାର କରିବାକୁ ଆସିବେନି ଆଉ ଅବତାରୀ ପୁରୁଷ। ଆମରି ମାନଙ୍କ କଳଙ୍କିତ କର୍ମରେ ସୁନ୍ଦର ପୃଥିବୀ ଦିନେ ହୋଇଯିବ ଧ୍ୱଂସ। ହେ ମଣିଷ, ମୋତେ ବରଂ କର ଉପହାସ। ହେ ମଣିଷ, ମୋତେ ବରଂ କର ଉପହାସ, ମୋ କଥାକୁ କର ହେ ବିଶ୍ୱାସ, ମୋ କଥାକୁ କର ହେ ବିଶ୍ୱାସ। ପ୍ରିୟ ସଜ୍ଜନ, ବର୍ତ୍ତମାନ ଶିକ୍ଷାର ଯଥେଷ୍ଟ ବିକାଶ ଘଟିଛି। ଆମେ ତ ଅତୀତ କଥା କହିପାରିବୁନି, କିନ୍ତୁ ଆମ ପିଲାବେଳ କଥା କହୁଛୁ। ଆମେ ସବୁ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଚାଳ ଛପର ଘର ଥିଲା, ରାସ୍ତା ଖଣ୍ଡେ ନଥିଲା। କିନ୍ତୁ ବର୍ତ୍ତମାନ ସବୁଯାକ ବିଦ୍ୟାଳୟ ହେଇଯାଇଛି ଅତି ସୁନ୍ଦର, ମନୋରମ ଏବଂ ଆକର୍ଷଣୀୟ। କିନ୍ତୁ ସେଇ ଶିକ୍ଷାର ବିକାଶରେ କ'ଣ ହେଇଛି ଜାଣିଛନ୍ତି? ଶିକ୍ଷାର ବିକାଶରେ ଆମ ଭିତରୁ ମଣିଷ ପଣିଆଟି ବିନାଶ ହେଇଯାଇଛି। କାହିଁକି, କ'ଣ ପାଇଁ ନା ଅର୍ଥ, ସମ୍ମାନ, ପ୍ରତିପତ୍ତି, ସମ୍ପତ୍ତି ଅର୍ଜନ କରିବାର ନିଶା ଆମକୁ ଘାରିଛି। ବିଦ୍ୟା ହେଉଛି ଯାହା ମଣିଷକୁ ମୁକ୍ତି ଦିଏ, ମଣିଷକୁ ତାର ପ୍ରକୃତି ବସାରୁ ମୁକ୍ତି ଦିଏ, ମଣିଷକୁ ପଶୁତ୍ୱରୁ ମୁକ୍ତି ଦିଏ, ମଣିଷକୁ ଆନନ୍ଦ ମାର୍ଗରେ ପଥିକ କରେ। କିନ୍ତୁ ସେ ବିଦ୍ୟା ବର୍ତ୍ତମାନ ମଣିଷକୁ ଅର୍ଥ ନିଶାରେ ବନ୍ଧନରେ ପକାଇ ଦେଇଛି, ପ୍ରତିପତ୍ତି ନିଶାରେ ବନ୍ଧନରେ ପକାଇ ଦେଇଛି। ସେଇଥିପାଇଁ ବର୍ତ୍ତମାନ ବହୁତ ସମାଜରେ ଅମଣିଷ ଦେଖାଦେଉଛନ୍ତି। ମଣିଷ ଶରୀର, କିନ୍ତୁ ପ୍ରକୃତି ହେଉଛି ହିଂସ୍ର। ସେ ମଣିଷ ଭିତରେ ମଣିଷତା ନାହିଁ, ମାନବିକତା ଜ୍ଞାନ ନାହିଁ। କେବଳ ଅର୍ଥ, ଧନ, ସମ୍ପତ୍ତି, ପ୍ରତିପତ୍ତି ଅର୍ଜନ କରିବାର ନିଶାରେ ବିଦ୍ୟାର ବିକାଶ ହେଇଛି। ବିଦ୍ୟାର ବିକାଶ ହେବା ମଧ୍ୟ ଭଲ, କିନ୍ତୁ ତା ସହିତ ଉଦାର ମାନବିକତାର ବିକାଶ ହେବା ମଧ୍ୟ ଯଥେଷ୍ଟ ଆବଶ୍ୟକତା ଅଛି। ବିଜ୍ଞାନର ବରଦାନରେ ଆମେ ସମସ୍ତେ ବିଦ୍ୱାନ, ଆମେ ସମସ୍ତେ ବିଦ୍ୟା ପଢ଼ିଛୁ, କିନ୍ତୁ ଆମ ଭିତରେ ମରିଗଲାଣି ବିବେକ ପୁରୁଷ। ବିଦ୍ୟା ଆମକୁ ଯଥେଷ୍ଟ ବୁଦ୍ଧି ଦେଇଛି, ଅର୍ଜନ କରିବାର ବୁଦ୍ଧି ଦେଇଛି, କିନ୍ତୁ ଆମ ଭିତରୁ ମାନବିକତାର ଗୁଣକୁ, ବିବେକ ପୁରୁଷକୁ ମାରିଦେଇଛି। ଆମେ ସମସ୍ତେ କ'ଣ ବର୍ତ୍ତମାନ ନିଜେ ଜାଣିଛୁ ଆମର ନିଜର କେତେ ଦୋଷ, ଆମେ କେତେ ମିଛ, ଦୁର୍ନୀତିଗ୍ରସ୍ତ ଆମେ ନିଜେ ଜାଣିଛୁ। କିନ୍ତୁ ଆମେମାନେ ଆମ ଦୋଷକୁ ସବୁବେଳେ ଲୁଚେଇ ଦେଇ ଅନ୍ୟର ସାମାନ୍ୟ ଦୋଷ ତ୍ରୁଟିକୁ ପଦାରେ ପକାଇ କ୍ରୂର ପରିହାସ କରୁଛୁ। ଅନ୍ୟମାନଙ୍କୁ ସମାଲୋଚନା କରିବା ଆମର ଅଭ୍ୟାସ ହେଇଗଲାଣି, କିନ୍ତୁ ନିଜ ଭିତରେ ସେଇ ଗୁଣ କେତେ ଯେ ଭରି ରହିଛି, ତାକୁ ଆମେ ସମାଧାନ କରିବାକୁ କେହି ପ୍ରସ୍ତୁତ ହେଉନାହୁଁ। ଏହି ହେଉଛି କ'ଣ ଆମର ଆଧ୍ୟାତ୍ମିକ ବିଶ୍ୱାସ। ଆଧ୍ୟାତ୍ମିକ ବିଶ୍ୱାସ ହେଉଛି ଆଗ ନିଜେ ଶୃଙ୍ଖଳିତ ହୁଅ, ନିଜେ ଆତ୍ମଦର୍ଶୀ ହୁଅ, ନିଜେ ବିଦ୍ୱାନ ହୁଅ, ତାପରେ ନିଜର ସୁଗୁଣରେ ସମାଜକୁ ପ୍ରଭାବିତ କର, ସମାଜରେ ଗୋଟେ ସତ୍ୟ, ଶାନ୍ତି, ଭକ୍ତି, ମୁକ୍ତିର ମାର୍ଗ ଦିଅ। କିନ୍ତୁ ତାହା ହେଉନାହିଁ। ଦେବତା ମନ୍ଦିର ଠାରୁ ବର୍ତ୍ତମାନ ବିଦ୍ୟାର ମନ୍ଦିର ପର୍ଯ୍ୟନ୍ତ ସବୁଆଡ଼େ ପାପର କଳସ ଭର୍ତ୍ତି ହେଇଗଲାଣି। ସବୁଠାଇ ବେପାର ଚାଲିଲାଣି, ବ୍ୟବସାୟ ଚାଲିଲାଣି। ସବୁ କ୍ଷେତ୍ରରେ ବ୍ୟବସାୟ ଯେହେତୁ ଚାଲୁଛି, ମଣିଷର ବୁଦ୍ଧି ବିକାଶ ଘଟିଛି, କିନ୍ତୁ ବିବେକ ବିନାଶ ଘଟୁଛି। ସେଇଥିପାଇଁ ଆଜି ବିଦ୍ୟା ମନ୍ଦିରରେ କ'ଣ ହେଉଛି? ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି।
ଛାତ୍ରଛାତ୍ରୀ ସମସ୍ତେ କେଉଁଠି ନା କେଉଁଠି ଆତ୍ମହତ୍ୟା କରୁଛନ୍ତି। ତାର କାରଣ ହେଉଛି ସେମାନଙ୍କୁ ବିଦ୍ୟା ମୁକ୍ତି ଦେଲା ନାହିଁ, ସେମାନଙ୍କୁ ଅତ୍ୟନ୍ତ ଲୋଭଗ୍ରସ୍ତ କରି ବନ୍ଧନ ଜାଲରେ ବାନ୍ଧି ପକେଇଲା। ଯେଉଁ ବନ୍ଧନରୁ ସେମାନେ ମୁକ୍ତି ପାଇବାର ବାଟ ନ ପାଇ ଶେଷରେ ଆତ୍ମହତ୍ୟାକୁ ଆଦର ଦେଉଛନ୍ତି। ସେଥିପାଇଁ ଏକା ସରକାର ଦାୟୀ ନୁହଁ, ବିଦ୍ୟାଳୟର ଶିକ୍ଷକ ଦାୟୀ ନୁହଁ, ସେଥିପାଇଁ ଆମ ସମଗ୍ର ସମାଜ ଦାୟୀ। ଆମେ ମଧ୍ୟ ସେଥିପାଇଁ ସମସ୍ତେ ଦାୟୀ। ଆମେ ଅନ୍ୟକୁ ପରିହାସ କରୁଛୁ, ଅନ୍ୟକୁ ସମାଲୋଚନା କରୁଛୁ, କିନ୍ତୁ ନିଜର ଦୋଷକୁ ଆମେ କେତେବେଳେ ଦେଖୁନୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ଆତ୍ମସମୀକ୍ଷା କରି ନିଜ ଭିତରେ ଲୁଚି ରହିଥିବା ଆସୁରିକତାକୁ ଦମନ କରିଦେବେ, ତେବେ ସମାଜରେ ମଧ୍ୟ ଏ ଶିକ୍ଷା ଉନ୍ନତି କରିବ, ବିକାଶ ଘଟିବ। ଜନ ଜଗତରେ ବିବେକର ବିକାଶ ହେଲେ ଏଭଳି ଅସାମାଜିକ କାର୍ଯ୍ୟକ୍ରମ ଘଟିବ ନାହିଁ। ବର୍ତ୍ତମାନ ସମସ୍ତେ ଏଇ ବିଦ୍ୟା ଦ୍ୱାରା, ଧନ ଦ୍ୱାରା, ଅର୍ଥ ପ୍ରାଚୁର୍ଯ୍ୟ ଦ୍ୱାରା ଅହଙ୍କାର ସର୍ବସ୍ୱ ହେଇଯାଇଛନ୍ତି। ଯେଉଁ ଅହଙ୍କାର ବର୍ତ୍ତମାନ ସମସ୍ତଙ୍କ ଭିତରେ ବିଷ ସଦୃଶ୍ୟ ଚରିଗଲାଣି। ମଣିଷ ଆଉ ଓଙ୍କାରରେ ବଶବର୍ତ୍ତୀ ନାହିଁ, ଅହଙ୍କାରରେ ବଶବର୍ତ୍ତୀ। ତେଣୁ ଅହଙ୍କାରରେ ବଶବର୍ତ୍ତୀ ମଣିଷ ଭିତରୁ ଭକ୍ତିର ପୀୟୁଷ ଟିକକ ମରିଗଲାଣି। ଆଉ ଭକ୍ତିର ପୀୟୁଷ ନଥିଲେ ସର୍ବାଙ୍ଗରେ କେବଳ କାମନାର ବିଷ। କାମନାର ବିଷରେ ଜଳୁଛନ୍ତି ବିଦ୍ୟାର୍ଥୀଗଣ, କାମନାର ବିଷରେ ଜଳୁଛନ୍ତି ଧର୍ମାର୍ଥୀଗଣ। ସେଥିପ୍ରତି ଆମେ କେହି ସଚେତନ ନୁହଁ। ତେଣୁ ଆମମାନଙ୍କୁ ମ୍ଲେଚ୍ଛ ସଂହାରଣ କରିବାକୁ କେହି ଅବତାରୀ ପୁରୁଷ ଆସିବେ ନାହିଁ। ଆମେ ନିଜର କର୍ମ ଦ୍ୱାରା ନିଜକୁ ଆମେ ଧ୍ୱଂସ କରିଦେବା। ସେଥିପାଇଁ ମୁଁ ସମସ୍ତଙ୍କୁ ସତର୍କ କରୁଛି, ଯଦି ମଣିଷ ସମାଜ ବେଳ ଥାଉଁ ସତର୍କ ନ ହେବେ, ନିଜ କର୍ମକୁ ନିଜେ ନ ସୁଧାରିବେ, ତେବେ ନିଜ କର୍ମର ଫଳ ଭୋଗି ନିଜେ ନିଜେ ଆମେ ସବୁ ଧ୍ୱଂସ ହେଇଯିବା। ଦର୍ଶକ ବନ୍ଧୁ, ମୋତେ ବରଂ ଆପଣମାନେ ଉପହାସ କରନ୍ତୁ, ଥଟ୍ଟା କରନ୍ତୁ, ସେଥିରେ ଯାଏ ଆସେ ନାହିଁ, କିନ୍ତୁ ଏ କଥାକୁ ଗୁରୁତ୍ୱ ଦେଇ ବିଶ୍ୱାସ କରନ୍ତୁ। ଆଉ କଥାକୁ ଯଦି ବିଶ୍ୱାସ ନ କରିବେ, ମୋର ମଧ୍ୟ କିଛି କ୍ଷତି ନାହିଁ। ଆପଣମାନଙ୍କୁ ଦିନେ ଏଇ ବୁଦ୍ଧି, ବିଦ୍ୟା, ଧନ ସମ୍ପଦ ପାଇଁ ପସ୍ତେଇବାକୁ ପଡ଼ିବ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।